ଓଡ଼ିଶା ଆଦର୍ଶ ଲାଇଭର ମହାପ୍ରଭାବ। ଖବର ପ୍ରସାରଣ ଏବଂ ଲୋକଙ୍କ ଅଭିଯୋଗ ପରେ ପ୍ରଶାସନର ଭାଙ୍ଗିଲା ନିଦ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ପଞ୍ଚାୟତ ନୂଆପାଟଣା ଗ୍ରାମ ତଅଁଳା ସାହିରେ ନଳକୂପ ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଖବର ପ୍ରସାରଣ ହୋଇଥିଲା। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର କିଡନୀ ରୋଗରେ ପୀଡ଼ିତ ଥିବା ନୀର ବେହେରା, ଭାସ୍କର ବେହେରା, ପବିତ୍ର ବେହେରା, ସୁକୃତ ଦାସ, କୃଷ୍ଣ ଦାସ 28 ତାରିଖ ଶୁକ୍ରବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଆଜି 29 ତାରିଖ ଶନିବାର ସକାଳ 7ଟା ସମୟରେ ଖଜୁରିଆକ ଡାକ୍ତରୀ ଟିମ୍ ତଅଁଳା ସାହି ଅଙ୍ଗନବାଡ଼ି 7 କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ପରୀକ୍ଷା ନିମନ୍ତେ ନଳକୂପର ପାଣିକୁ ସଂଗ୍ରହ କରିବା ସହିତ 53 ଜଣଙ୍କର ରକ୍ତ ନମୁନାକୁ ସଂଗ୍ରହ କରିଥିଲେ। ଏହି ରକ୍ତ ନମୁନାରୁ 7 ଜଣ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି ବୋଲି ଡାକ୍ତର ସ୍ପଷ୍ଟ କରିଛନ୍ତି।
ଅଶୋକ ପଟ୍ଟନାୟକ, ଖଜୁରିଆଟା ସିଏସ୍ର ମେଡ଼ିକାଲ ଅଫିସର। ଆଉ ଆମେ ଆଜି ଆସିଛୁ ନୂଆପାଟଣାର ତଅଁଳା ସାହିକୁ। ଆମର CDM sir doctor Ashok Kumar ଦାସଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆମେ ଜାଣିବାକୁ ପାଇଲୁ କିଛି ସିକେଡି ପେସେଣ୍ଟ ଅଛନ୍ତି। ତ ଆଜି ସେଥିପାଇଁ ଆସିଛୁ। କିଛି ଆମେ ଅଲରେଡ଼ି 53 ଜଣ ପେସେଣ୍ଟଙ୍କର, ଅଲରେଡ଼ି 53 ଜଣ ଲୋକଙ୍କର ସାମ୍ପୁଲ୍ କଲେକ୍ସନ୍ ହେଲାଣି, ଆଉ କିଛି ଚାଲିଛି। ଆଉ ଅଲରେଡ଼ି 4 ଜଣ ପେସେଣ୍ଟ ସିକେଡି ଡିଟେକ୍ଟେଡ଼ ହେଇଛନ୍ତି, ଆଉ ଗାଁ ଭିତରୁ ଅଲରେଡ଼ି ବି 3 ଜଣ ଡିଟେକ୍ଟେଡ଼, ଟୋଟାଲ୍ 7 ଜଣ ହେଇଛନ୍ତି। ତ ଆଜି ଆମେ ସାମ୍ପୁଲ୍ କଲେକ୍ସନ୍ ଆଉ ୱାଟର୍ ସାମ୍ପୁଲ୍ ବି ଯିବ, ଢେଙ୍କାନାଳକୁ ଯିବ। ସେ ଟେଷ୍ଟ ହେଲା ପରେ ଜଣାପଡ଼ିବ ଆଉ କିଛି ଅଛନ୍ତି ନା ନାହିଁ। ତାପରେ ସେ ଅନୁସାରେ ଆମେ ଆମର ଆଗକୁ ଟ୍ରିଟମେଣ୍ଟ ଜାରି ରଖିବୁ।
ତେବେ ଉକ୍ତ ସାହିରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଅଛି ଏବଂ ସେହି ଅଙ୍ଗନବାଡ଼ି କେନ୍ଦ୍ରରେ 13 ଜଣ କୋମଳମତି ଶିଶୁ ଶିକ୍ଷାଦାନ ଗ୍ରହଣ କରନ୍ତି। ସେଠାରେ ପାଣିର ବ୍ୟବସ୍ଥା ନଥିବାରୁ ସେମାନେ ମଧ୍ୟ ସେହି ନଳକୂପର ଜଳକୁ ପିଇଥାନ୍ତି, ଯାହା ତାଙ୍କର ଆଗାମୀ ଭବିଷ୍ୟତ ଉପରେ ପ୍ରଭାବ ପକାଇବ ବୋଲି ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଅନୁମାନ କରାଯାଉଛି। ତେବେ ପ୍ରଶାସନ ଆଗକୁ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।